ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ଭୟ କରିବାର କିଛି ନାହିଁ। ରାଜା ଆଚାର୍ଯ୍ୟ ସମ୍ପର୍କିତ ବିଭିନ୍ନ ମାମଲାର ସାକ୍ଷୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ କମିଶନର। ଏମିତିକି ରାଜା ଜେଲରୁ ବାହାରିବା ପରେ ତା ଉପରେ କଡ଼ା ନଜର ରଖାଯିବ। ଯଦି କେହି ସୁରକ୍ଷା ମାଗିବେ ତାହା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ଜ୍ୟୋତି ମୋଟର୍ସ ଷ୍ଟାଫ୍ ଅପହରଣ ଓ 10 ଲକ୍ଷ ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ହାଇକୋର୍ଟରୁ ରାଜାକୁ ଜାମିନ ମିଳିବା ପରେ ସେ ଜେଲରୁ ବାହାରିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତା ବିରୋଧରେ ଆଉ ମାମଲା ନାହିଁ। ସେପଟେ ଜାମିନ ଖାରଜ କରିବାକୁ ପୋଲିସ ପଦକ୍ଷେପ ନେବ ବୋଲି ଜଣାପଡ଼ିଛି। ବିରଞ୍ଚି ଦାସ ହତ୍ୟା ମାମଲାରେ ରାଜାକୁ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। ତେବେ ସେ ସୁପ୍ରିମକୋର୍ଟରୁ ଜାମିନ ପାଇଛି।
ଲୋକ ଭୟଭୀତ ହେବା କଥା ନୁହେଁ। ଆମେ ଏବେ ପର୍ଯ୍ୟନ୍ତ ମାନ୍ୟ କୋର୍ଟର ଆମେ ଆଦେଶ ପାଇନୁ, ସେଟାକୁ ଆମେ ଅପେକ୍ଷା କରିକି ଅଛୁ। ଆଦେଶ ପାଇଲା ପରେ ଆମେ ତର୍ଜମା କରିବୁ और ଆମର ଫର୍ଦର କୋର୍ସ ଅଫ୍ ଆକ୍ସନ ଆମେ ଡିସାଇଡ୍ କରିବୁ। ଯୋଉ ସାକ୍ଷୀମାନେ ଅଛନ୍ତି, ଅନ୍ୟ ଲୋକମାନେ ଅଛନ୍ତି, କେହି ବି ଭୟଭୀତ ହେବା ଦରକାର ନାହିଁ। ୟା ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିବ।
ସାର୍, କେହି ବି ଆପଣଙ୍କୁ ସିକ୍ୟୁରିଟି ମାଗିଲେଣି ରାଜା ବାହାରିବାକୁ ନେଇକି?
ଏବେ ପର୍ଯ୍ୟନ୍ତ ମୋ ନଜରକୁ ଏମିତି କିଛି ଆବେଦନ ଆସିନାହିଁ। ଯେଉଁମାନେ ମାଗିବେ ସେଟାକୁ ଆମେ ବିଚାର କରିବୁ।